ହଁ, ସେଥିପାଇଁ ବର୍ତ୍ତମାନ ଆରମ୍ଭ ହେଇଯିବ ମେସିନ୍ ବସେଇବା। ମେସିନ୍ ଦେଖିଦେଲି, ପୁରୁଣା ମେସିନ୍ ଆଣିକି ମାଲିକ ରେଟ୍ କରିଦେଲି 10,000 ଟଙ୍କା, ହେଡ଼୍ ଫେଡ଼୍ ପୁଲି ସହ ଟୋଟାଲ୍ ଫିଟିଂ। ବର୍ତ୍ତମାନ ପିଲା ଆଣିବ, ଆଣିଲା ପରେ ମେସିନ୍ ଫିଟିଂ ଷ୍ଟାର୍ଟ କରିବି କରି ତାପରେ ଆଡ଼ଭାନ୍ସ ନେବି। ସେକେଣ୍ଡରେ ସେପଟର ମେସିନ୍ ବି ଦୁଇଟା କାଲି ଫିଟିଂ କରିଥିଲି 10,000 ଟଙ୍କା। ଏମିତିକି ପୁରା ଆମର କାମ ଆଜି କମ୍ପ୍ଲିଟ୍ ହେଇପାରିବ ଭଳି ଲାଗୁନି, କାହିଁକି ପୁରୁଣା ମେସିନ୍, ମାଲିକର ବି ଦେଖା ଦର୍ଶନ କିଛି ନାହିଁ। ଆପଣମାନେ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଇଏ ଆନ୍ଧ୍ରପ୍ରଦେଶର ଏଠି ମାଲିକଙ୍କ କତିରୁ ପଇସା ବାହାରିବା ବହୁତ ମୁସ୍କିଲ ବର୍ତ୍ତମାନ ହେଇଗଲାଣି। ଆମେମାନେ ଖଟୁଛୁ ହଁ, କିନ୍ତୁ ଠିକ୍ ହିସାବରେ ପଇସା ପାଉନୁ। ଯେଉଁ ପଇସା ପାଉଛୁ ଲେଟ୍ ହେଇଯାଉଛି। ସେଥି କାରଣରୁ ଗୋଟେ ଏମିତି ଖୁସିରେ ଗୋଟେ ଭିଡ଼ିଓ ବନେଇଲି ସେଥିପାଇଁ।